ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ, ନକଲି ଦେଶୀ ମଦ ଫାକ୍ଟ୍ରି ସହ 3 ଜଣ ମଦ ମାଫିଆଙ୍କୁ ଗିରଫ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରୁ ବିପୁଳ ପରିମାଣରେ ହାତରନ୍ଧା ଦେଶୀ ମଦ, ମହୁଲ ପୋଚ ଓ ଅନେକ ସାମଗ୍ରୀ ଜବତ। ବାପ ପୁଅ ସହ ଅନ୍ୟ ଜଣେ ଗିରଫ। କୌଣସି ସୂତ୍ରରୁ ଖବର ପାଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଅବକାରୀ ବିଭାଗ ଓ ଜୟପାଟଣା ଥାନା କର୍ମଚାରୀ ଜୟପାଟଣା ଥାନା ଅନ୍ତର୍ଗତ ପିପଳଗୁଡ଼ାରେ ଚଢ଼ାଉ କରି ଅବାଧ ଦେଶୀ ମଦ ସହ ମହୁଳ ପୋଚ ଓ ଅନେକ ସାମଗ୍ରୀ ସହ ଜବତ କରାଯାଇଛି। ଏହି ଅବାଧ ଦେଶୀ ମଦ କାରବାର ଲକଡାଉନ ସମୟରୁ କରିବା ସହ ବିଭିନ୍ନ ଅଞ୍ଚଳକୁ ଚାଲାଣ କରୁଥିଲେ। ଏହି କାରବାରରେ ଆଉ କିଛି ମାଫିଆ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅବିକଳ ସରକାରୀ ଲୋଗୋ ଥିବା ମାଛ ଛାପ ଜରି ପାଉଚ ସହ ମଦ ପ୍ରସ୍ତୁତ କରିବାରେ ବ୍ୟବହାର ହେଉଥିବା ମେସିନ୍ ମଧ୍ୟ ଜବତ କରିଛି। ପୋଲିସ ଓ ଅବକାରୀ ବିଭାଗର ଅତର୍କିତ ଚଢ଼ଉରେ 220 ଲିଟର ଦେଶୀ ମଦ ସହ 800 ଲିଟର ମହୁଲ ପୋଚ ଜବତ କରିଥିବା ଜଣାପଡ଼ିଛି। ଏହି ଚଢ଼ଉରେ ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ସମେତ ଭବାନୀପାଟଣା ସହରର ଜୟପାଟଣା ଅବକାରୀ କର୍ମଚାରୀଙ୍କ ମିଳିତ ଉଦ୍ୟମରେ କରାଯାଇଛି। ପିପଳଗୁଡ଼ା ଗାଁର ତ୍ରିନାଥ ବେଶ୍ରା, ସୁରେଶ ବେଶ୍ରା ଓ ସବିଗୁଡ଼ା ଗାଁର ଗଣପତି ଦିଶାରୀ ତିନି ମଦ ମାଫିଆଙ୍କୁ ଗିରଫ କରି ତଦନ୍ତ ଜାରି ରହିଥିବା ନେଇ ସୂଚନା ମିଳିଛି।
ପରିଚୟଟି କହିବେ?
ଗଣପତି ଦିଶାରୀ।
କେନ୍ ଗାଁ?
ସବିଗୁଡ଼ା।
ଆପଣ ଏ ମଦ କାରବାରରେ କେବେରୁ ଲିପ୍ତ ଅଛନ୍ତି?
ଥିଲା ଆଜ୍ଞା, ଏ ଲକଡାଉନରେ ଚାଲିଥିଲା ଆଜ୍ଞା। ଲକଡାଉନରେ ଚାଲିଛି ନା ଆଜ୍ଞା।
ଏଇଟା କେନ୍ କେନ୍ ମାଲ ସପ୍ଲାଇ କରୁଥିଲେ?
ଏଇଟା ଆମ ଗାଁ ପାଖାପାଖି କରିଥିଲୁ ଆଜ୍ଞା।
ଯେନ୍ ଜରି, ଯେନ୍ ମାଛ ଛାପର ଜରି ଫରି ଆଣୁଛନ୍, ଏଟା କେନ୍ ଆଣୁଥିଲେ?
ରାୟପୁରରୁ ଆଣିଥିଲେ, ଲୋକାଲ ଦୋକାନ ମିଲ୍ସି ନା ଆଜ୍ଞା।
ମାନେ ଦୀର୍ଘ ଦିନରୁ ଧନ୍ଦାଟା ଚଲେଇଛନ୍?
ନାଇଁ ଆଜ୍ଞା, ଲକଡାଉନ ବୋଲି ଚାଲିଥିଲା ଆଜ୍ଞା। ଲକଡାଉନରେ ଚାଲିଛି ନା ଆଜ୍ଞା ଏନ୍ତା।
ଆପଣ ଘର କେନ? ଘର କେନ ଆଜ୍ଞା?
ପିପଲଗୁଡ଼ା।
ଆପଣ କେବେରୁ ଲିପ୍ତ ଅଛନ୍ ମଦ କାରବାରରେ? ଆପଣ କେବେରୁ ଲିପ୍ତ ଅଛନ୍?
ଲକଡାଉନରେ।
ଲକଡାଉନରେ।
ହୁଁ।
କେତେ ଜଣ ଗିରଫ ହେଇଛନ୍ ଆଜି?
ହୁଁ।
କେତେ ଜଣଙ୍କୁ ଆଜି ଏକ୍ସାଇଜ ବାଲେ ଆରେଷ୍ଟ କରିଛନ୍?
ବୁଝି ନାଇଁ ପାରିଲି।
କେତେ ଲୋକ ଆରେଷ୍ଟ କରାଯାଇଛେ?
ମୋତେ ଜଣେ।
ପରିଚୟଟି କୁହନ୍ତୁ।
ମୁଁ ଲଳିତ ମୋହନ ମିଶ୍ର, ଅବକାରୀ ନିରୀକ୍ଷକ, ଭ୍ରାମ୍ୟମାଣ ୟୁନିଟ୍, କଳାହାଣ୍ଡି।
ବର୍ତ୍ତମାନ ଆଜି ଯେଉଁ ଚଢ଼ଉ ହେଇଥିଲା, କେତେ ଜଣଙ୍କୁ ଗିରଫ କରିଛନ୍ତି ଆଉ କେତେ ଚଢ଼ଉ ହେଇଥିଲା, କେଉଁ ଜାଗାରେ ହେଇଥିଲା?
ଆଜି ଆମର ସବିଗୁଡ଼ା ଆଉ ପିପଲ କାଣା?
ପିପଲଗୁଡ଼ା।
ପିପଲଗୁଡ଼ା ଦୁଇଟି ଗାଁରେ ପୋଲିସ ସାଙ୍ଗରେ ଆମର ମିଳିତ ଚଢ଼ଉ ହେଇଥିଲା। ଅବକାରୀ ଅଧୀକ୍ଷକ କଳାହାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ସହ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଜୟପାଟଣା ଥାନା ଆଇଆଇସିଙ୍କର ସହଯୋଗରେ ମିଳିତ ଚଢ଼ଉ କରାଯାଇଥିଲା। ଏଥିରେ ଦୁଇ ଗୋଟି କେସ୍ ରୁଜୁ କରାଯାଇଛି ଆଉ ଏଥିରେ ଟୋଟାଲ 220 ଲିଟର ମଦ ଜବତ କରାହେଇଛି ଏବଂ ପୋଚ 800 କେଜି ପୋଚ ନଷ୍ଟ କରାଯାଇଛି ଏବଂ ମଦରନ୍ଧା ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ଦୁଇ ଜଣ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟି କହିବେ?
ମୋ ନାଁ ରଶ୍ମିତା ପ୍ରଧାନ। ମୁଁ ବର୍ତ୍ତମାନ ଆଇଆଇସି ଜୟପାଟଣା ଅଛି।
ବର୍ତ୍ତମାନ କ'ଣ ମହୁଲ ପୋଚ ସହିତ ମଦ ମାଫିଆମାନଙ୍କୁ ଗିରଫ କରିଦେଇଥିବା ଗୋଟେ ସୂଚନା ଆସୁଛି, ଏ ଉପରେ ଆପଣ କ'ଣ ମତାମତ ଦେବେ?
ହଁ, ଆମର ବିଶେଷ ସୂତ୍ରରୁ ଖବର ଥିଲା। ତ ଆମର ଆଗରୁ ବି ଖବର ଥିଲା, ଲକଡାଉନ୍ ବେଳକୁ ହିଁ ସେ ଆଇଡି ଲିକର, ରନ୍ଧା ମଦ ବେଆଇନ ଭାବରେ ବିକ୍ରି ହେଉଛି କହି ଖବର ଥିଲା। ପୁଣି ସେଇଟା ଆମେ ବହୁତ ଦିନ ତଳୁ ଡିଟେକ୍ସନ୍ କରିବା ପାଇଁ ଚେଷ୍ଟା କରିଥିଲୁ ଆଉ ଆଜି ଆମେ ସକ୍ସେସ୍ ହେଇଛୁ ଆମର।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।